ସାଙ୍ଗର ଘରକୁ ବୁଲିବାକୁ ଆସିଥିଲି, କିନ୍ତୁ ମୋତେ ବର୍ତ୍ତମାନ ଏମିତି ଲାଗୁଛି କି ମୁଁ ନିଜ ଘର ଛାଡ଼ିକି ଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବଣ୍ଟି। ଆଜି ମୁଁ ମୋ ସାଙ୍ଗ ବାହାରି ପଡ଼ିଲୁ ଭୁବନେଶ୍ୱର ଯିବା ପାଇଁ। ଯେହେତୁ ମୁଁ ବର୍ତ୍ତମାନ ଆସିଥିଲି ମୟୂରଭଞ୍ଜ ବୁଲିବାକୁ, କିନ୍ତୁ ଏତେ ଶୀଘ୍ର 3 ଦିନ କେମିତି ଚାଲିଗଲା ଜାଣିପାରିଲିନି। ସତ କହିବି, ମୋର ନା ଟିକେ ବି ଇଚ୍ଛା ନାହିଁ ଭୁବନେଶ୍ୱର ଯିବା ପାଇଁ, କାହିଁକି ନା ଏଠି ମୋତେ ଏତେ ସାରା ଭଲ ପାଇବା ମିଳିଛି। ଦିନ ସାରା ବୁଲାବୁଲି କରି ଘରକୁ ଆସିଲେ ମାଉସୀ ଏଠି ପାଦରେ ତେଲ ଘଷି ଦିଅନ୍ତି, କାଳେ ମୋତେ ଥଣ୍ଡା ଜ୍ୱର ହେଇଯିବ। ଆଉ ଆମ କାକି ନିଜ ହାତରେ କାଢ଼ା ତିଆରି କରି ଆଣି ଦିଅନ୍ତି। ଆଉ ଗୋଟେ ବଡ଼ ଭଉଣୀ ତା ଭାଇକୁ ଏତେ ସାରା ଭଲ ପାଇବା ଦେଇଥାଏ, ମୁଁ ଏଠି ଆସି ହିଁ ଜାଣିପାରିଲି। ଆଉ ଇଏ ହେଉଛି ଆମ ସାଙ୍ଗ ସେତୁ, ଯିଏକି ଆମକୁ ଷ୍ଟେସନ ଯାଏଁ ଛାଡ଼ିବାକୁ ଆସିଥିଲା। ଭାଇ, 3 ଦିନ ଭିତରେ ଆମେ ଏତେ ମଜା ମସ୍ତି, ହସ ଖୁସି, ବୁଲାବୁଲି କରିଛୁ ଯେ ଆଜି ୟାକୁ ଛାଡ଼ିକି ଗଲା ଆସିକି ଛୁଆର ମୁହଁ ପୁରା ଶୁଖି ଯାଇଛି। ତ କିଛି ସମୟ ପରେ ଆମେ ପହଞ୍ଚିଲୁ ବର୍ତ୍ତମାନ ବାଲେଶ୍ୱରରେ। ପୁଣି ଏଠୁ ଆହୁରି ଗୋଟେ ନ୍ୟୁ ବସ୍ ଆମକୁ ଧରିବାର ଅଛି, କାହିଁକି ନା ଅଲରେଡ଼ି ଆମେ ଗୋଟେ ଟ୍ରେନ୍ ମିସ୍ କରିନେଇଛୁ। ଏମିତି ଆହୁରି ଛୋଟ ଛୋଟ ମିନି ବ୍ଲଗ୍ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆହୁରି ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ।